ଉପାନ୍ତରୁ ଉପକୂଳ, ଗାଁଠୁ ସହର ସବୁଠି ଏବେ ବର୍ଷା ଓ ବର୍ଷା। ରାଜ୍ୟର ରାଜଧାନୀଠୁ ଆରମ୍ଭ କରି ଗାଁ ମଫସଲ ସବୁଠି ଲଗାଣ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସହରର ରାଜରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ମୋହନା ବ୍ଲକଠୁ ଗଡ଼ରମା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ଥିବା ପାପଇଜୁ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପୋଲ ଉପରେ 2 ଫାଟ ଉଚ୍ଚରେ ପାଣି ବହୁଥିବା ବେଳେ ବଡ଼ଗଡ଼ କାଠ ଭାସି ଆସୁଛି। ଫଳରେ ଉକ୍ତ ନଦୀ ଉପର ଦେଇ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି, ଯାହାଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଦୁର୍ଗମ ଅଞ୍ଚଳର ହଜାର ହଜାର ଜନସାଧାରଣ। ସେପରି ଉଦୟଗିରି ବ୍ଲକ ଛେଳିଗଡ଼ଠୁ ତଳିକା ମଧ୍ୟରେ ଥିବା ରାମ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ଆସିବାରେ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।